ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ନୂତନ ବର୍ଷର ପ୍ରଥମ ରେସିପି। ତ ଚାଲନ୍ତୁ, ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀର ଉପଲକ୍ଷେ ଆଜି ନେଇକି ଆସିଛି ଶାମ୍ବ ଦଶମୀ ଆମ୍ବିଳ ତରକାରୀ, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି। ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଏବଂ ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଏଠି ଦେଖନ୍ତୁ, ଆମର ଶାମ୍ବ ଦଶମୀର ଆମ୍ବିଳ ତରକାରୀ ବନେଇବା ପାଇଁ ଏଠି ବିଭିନ୍ନ ପ୍ରକାର ପନିପରିବା ପଡ଼ିଥାଏ। କେବଳ ପିତା ପରିବାକୁ ଛାଡ଼ିଦେଲେ ପ୍ରାୟତଃ ସବୁ ପରିବା ଏଠି ପଡ଼ିଥାଏ। ଲାଉ, କଖାରୁ, ଆଉ ଏଠି ପାଣି କଖାରୁ, ଆଉ ଆମର ବୋଇତାଳ, ପପେୟା ସବୁକିଛି ପଡ଼ିଛି ଏଥିରେ। ଏଠି ଦେଖନ୍ତୁ, ଖମା ଆଳୁ ଆଉ ଆମର ସାରୁକୁ ପ୍ରଥମେ ଏଠି ପାଣିରେ ପକାଇ ସିଝେଇ ନେଇଛେ। ଏଠି ହାଲକା ଏସବୁ ସିଝିଗଲା ପରେ ଆମେ ପରିବା ପକାଇବା। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଛି ଏବଂ ଏଠି ହଳଦୀ ପକାଇ ନେବା। ପ୍ରଥମେ ଏଠି ପରିବାକୁ ଭଲସେ ସିଝା ଯାଇଥାଏ, ତାପରେ ତାକୁ ବଘରା ଯାଇଥାଏ। ତ ଦେଖନ୍ତୁ, ଏଠି ସବୁ ପ୍ରକାର ପରିବା ପକାଇ ନେବା। ତ ପାଣି ଭଲସେ ଫୁଟି ଆସିଲାଣି ଆଉ ସାରୁ, ଖମା ଆଳୁ ମଧ୍ୟ ଅଳ୍ପ ସିଝି ଆସିଲାଣି। ଏବେ ଦେଖନ୍ତୁ, ମୁଁ ବାଇଗଣ ପକାଇ ନେବି। ଏଥିରେ ବିଭିନ୍ନ ପ୍ରକାର ପରିବା ପଡ଼ିଥାଏ, ତ ଏହି ଆମ୍ବିଳ ବହୁତ ହି ସ୍ୱାଦିଷ୍ଟ ବନିଥାଏ। ଯେଉଁ ପରିବା ଅଧିକ ସମୟ ଲାଗିଥାଏ ସିଝିବା ପାଇଁ, ତାକୁ ଆଗେ ପକାଇ ନେବା, ତାପରେ ଧୀରେ ଧୀରେ ଅନ୍ୟ ପରିବା ଆମେ ଏଠି ପକାଇବା। ତ ଦେଖନ୍ତୁ, ଏଠି ସବୁତକ ପରିବା ମୁଁ ଏଠି ପକାଇ ନେଇଛି। ଏଠି ମିନିମମ୍ ଏହି ଆମ୍ବିଳ ବନେଇବା ପାଇଁ ଅଧା ଘଣ୍ଟାରୁ ଅଧିକ ସମୟ ଟିକେ ଲାଗିଥାଏ। ତ ଦେଖନ୍ତୁ, ସବୁତକ ପରିବାକୁ ଭଲସେ ପ୍ରଥମେ ସିଝେଇବା। ଏଠି ପୁଇ ଡଙ୍କ ମଧ୍ୟ ପଡ଼ିଛି ଏବଂ ସଜନା ଛୁଇଁ ମଧ୍ୟ ପଡ଼ିଛି। ଏଠି ସବୁ ପ୍ରକାର ପ୍ରାୟତଃ ପରିବା ଏଠି ମୁଁ ପକାଇଛି। ଏହି ପରିବାକୁ ଏଠି ଆମେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଖଟା ନେଇଛି କିଛି, ଆମର ଏଠି ଓଉ ନେଇଛି ଗୋଟେ, ଆଉ ଆମର କଇଁଆ ନେଇଛି, ଆଉ ବରକୋଳି ନେଇଛି, କରଭଙ୍ଗା ନେଇଛି। ଏହିସବୁକୁ ଆମେ ରଖିନେବା। ଏଠି ଆମର ପରିବା ସିଝି ଆସିଲା ପରେ ଯାଇକି ଆମେ ତାକୁ ପକାଇବା, ନହେଲେ ଆମର ଏଠି ପରିବା ସିଝିବନି। ତ ଦେଖନ୍ତୁ, ପରିବା ସିଝି ଆସିଲା ପରେ ମୁଁ ଏଠି ଓଉ ଆଉ ଆମର କଇଁଆ, ଆମର କରଭଙ୍ଗା, ଏଠି ଖଟା ଯେତିକି ଜିନିଷ ମୁଁ ଏଠି ରଖିଥିଲି, ତାକୁ ପକାଇ ମଧ୍ୟ ଭଲସେ ସିଝେଇ ନେଇଛି। ଏବେ ଚାଲନ୍ତୁ, ଆମେ ତାକୁ ବଘାରିବା। ବଘାରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ରିଫାଇଣ୍ଡ ଅଏଲ୍ ନେଇଛି। ଏଠି ଯେହେତୁ ଆମେ ପୂଜା ପାଇଁ ବ୍ୟବହାର କରୁଛେ, ଏଠି ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଶୁଖିଲା ଲଙ୍କା ଆଉ ଫୁଟଣ ଏଠି ଗୋଟେ ଚାମଚ ଫୁଟେଇଛି ଆଉ ବାକି ରଖିନେଇଛି, ଲାଷ୍ଟକୁ ଆମେ ତାକୁ ଛୁଙ୍କ ଲଗେଇବା। ଏବେ ଦୁଇଟି ତେଜପତ୍ର ପକାଇଛି ଆଉ କିଛି ଭୃସଙ୍ଗା ପତ୍ର ମଧ୍ୟ ପକାଇଛି। ଆକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏବଂ ଏଠି ଅଦା ଜିରାର ବଟା ମୁଁ ଏଠି 3 ଚାମଚ ପକାଇଛି। ପକାଇକି ଆମେ ତାକୁ ଟିକେ କଷି ନେବା। ଏହି ଛୁଙ୍କ ଲଗାଇଲେ ଆମ୍ବିଳର ଟେଷ୍ଟ ଅଧିକ ବଢ଼ିଥାଏ, ତେଣୁ ଛୁଙ୍କଟା ଭଲସେ ଆମେ ଏଠି ଦେବା ଦରକାର। ତ ଦେଖନ୍ତୁ, ଏଠି ଅଦା ଆଉ ଜିରାକୁ ଏଠି ମୁଁ ଭଲସେ କଷି ନେଇଛି। ଏଠି 1ରୁ 2 ମିନିଟ୍ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ତାକୁ କଷି ନେବା। କଷି ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଆମର ହଳଦୀ ଏଠି ପକାଇ ନେଇଛି। ଏଠି ମଧ୍ୟ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ପକାଇକି ଏଠି ଭଲସେ ଆଉ ଥରେ କଷି ନେବା। ତ ଏଠି ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। ଏବେ ଏଥିରେ ଆମେ ବଡ଼ ସାଇଜ୍ର ଦୁଇଟି ମୁଁ ଏଠି ଟମାଟୋ ରଖିଥିଲି, ଟମାଟୋ କାଟିକି ରଖିଛି, ତାକୁ ମଧ୍ୟ ପକାଇକି କଷି ନେବା। ଏବେ ତ ଟମାଟୋ ଖଟା ଆସୁଛି, ତେଣୁ ଆମ୍ବିଳରେ ପକାଇଲେ ଆମର ଆମ୍ବିଳ ଅଧିକ ଟେଷ୍ଟ ଲାଗିବ, ତେଣୁ ଆକୁ ମୁଁ ପକାଇ ନେଇଛି। ପକାଇକି ଆକୁ ଭଲସେ ଆଉ ଟିକେ କଷି ନେବା। ଏବେ ଦେଖନ୍ତୁ, ଏବେ ଉପରେ ତା'ର ଛୁଙ୍କଟା ଲଗାଇବା। ଏବେ ଏହି ମସଲାକୁ ମିଶାଇ ନେବା ଭଲସେ। ମିଶାଇକି ଆକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଛାଡ଼ି ନେଇ ସାରିଲା ପରେ ଭଲସେ ଏହା ଫୁଟିବ, ତ ତାପରେ ଆମେ ଲାଷ୍ଟ ଛୁଙ୍କ ଲଗାଇବା। ତ ଦେଖନ୍ତୁ, ଏଠି ତରକାରୀ କଲର୍ ଆମର କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି ଆଉ ଭଲସେ ଏଠି ଫୁଟିବା ପାଇଁ ଆମେ ଛାଡ଼ି ନେବା। ତ ଏହିପରି ଫୁଟିବା ଭିତରେ ଦେଖନ୍ତୁ, ଆମର ଏଠି ଯେପରି ସବୁ ପରିବା ଏଠି ଭଲସେ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ଗ୍ରେଭି ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଲାଷ୍ଟ ଛୁଙ୍କ ବା ଫାଇନାଲ୍ ଛୁଙ୍କ ଲଗାଇବା। ସେଥିପାଇଁ ଦେଖନ୍ତୁ, ମୁଁ 5 ଚାମଚର ଏଠି ରିଫାଇନ୍ ତେଲ ନେଇଛି। ତେଲକୁ ଭଲସେ ଏଠି ଗରମ କରିନେବା। ଏଠି ଦେଖନ୍ତୁ, ତେଲ ତ ଆମର ବଢ଼ିଆ ଗରମ ହେଇଗଲାଣି। ଏଠି ବାକି ରଖିଥିବା ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ପକାଇ ନେବା। ଆଉ ଏଠି ଗୋଟେ ଚାମଚର ଏଠି ମୁଁ 5ରୁ 6ଟି ବଡ଼ି ରଖିଛି। ଏଠି ମୁଁ ଏଠି ବଡ଼ି ମଧ୍ୟ ପକାଇ ନେବେ। ତ ଏବେ ଏହିସବୁକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ଭଲସେ ଫୁଟିଗଲା ପରେ ଆମେ ସେଥିରେ ପକାଇବା କିଛି ଭୃସଙ୍ଗା ପତ୍ର। ଏଠି ଭଲସେ ଗୋଟେ ଜବରଦସ୍ତ ଛୁଙ୍କ ଲଗାଇବା, ଯେପରି ଆମର ଆମ୍ବିଳ ତରକାରୀର ବହୁତ ହି ସ୍ୱାଦ ଡିଫରେଣ୍ଟ ହେଇଯିବ। ତ ଦେଖନ୍ତୁ, ତାର ବାସ୍ନା ମଧ୍ୟ ବହୁତ ହି ଭଲ ଆସିବ। ଏବେ ଦେଖନ୍ତୁ, ତା ଉପରେ ଆମେ ଛୁଙ୍କଟା ଲଗେଇ ନେବା। ଏଠି ଚାରିପଟେ ଛୁଙ୍କଟା ଆମେ ଲଗେଇଦେବା। ଯେତେ ଶୀଘ୍ର ସେତେ ଶୀଘ୍ର ଏଠି ଢାଙ୍କୁଣୀକି ବନ୍ଦ କରିନେବେ। ତ ଏଠି ଦେଖନ୍ତୁ, 2 ମିନିଟ୍ ଛାଡ଼ି ନେବା। ଛାଡ଼ି ନେଲା ପରେ ଆମେ ତାକୁ ଭଲସେ ମିଶାଇ ନେବା। ଏବେ ତ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି, ବଢ଼ିଆ ସେ ବନିଗଲାଣି ଆମର ଆଜିର ଶାମ୍ବ ଦଶମୀର ସ୍ପେଶାଲ ଆମ୍ବିଳ ତରକାରୀ। ତ ଦେଖନ୍ତୁ, ଏହିପରି ଭାବରେ ଭଲସେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଏଥିରେ ଆମେ 5 ବଡ଼ ଚାମଚର ଭଜା ଜିରା ଗୁଣ୍ଡ ପକାଇ ନେବା। ଜିରା ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ଏଠି ଯେତେ ରାଗ ଖାଉଛନ୍ତି ସେଇ ଅନୁଯାୟୀ ପକାଇବେ। ତ ଏଠି ଦେଖନ୍ତୁ, ସବୁ ମିଶାଇକି ମୁଁ ଏଠି ପାଉଡ଼ର ବନେଇ ନେଇଥିଲି, ଏବେ ତାକୁ ପକାଇ ନେଇଛି। ଏବଂ ଏଠି କିଛି ଧନିଆ ପତ୍ର ମଧ୍ୟ କାଟିକି ପକାଇ ପାରିବେ। ଏବେ ତା ଉପରେ ମୁଁ କିଛି ନଡ଼ିଆ କୋରା ପକାଇ ନେବି, ଆମର ଆମ୍ବିଳ ଆଉ ଟିକେ ସ୍ୱାଦିଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଯାଇଛି ଆମର ଶାମ୍ବ ଦଶମୀ ସ୍ପେଷାଲ ଆମ୍ବିଳ ତରକାରୀ ବା ପଟକା ତରକାରୀ ଯେଉଁଟାକୁ କୁହାଯାଏ। ତ ଦେଖନ୍ତୁ, ଆଜି ମୁଁ ରେଡ଼ି କରିନେଇଛି। ଏହିପରି ଭାବରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବଂ ଆମ ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନେବେ। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ତୁରନ୍ତ ଦବାଇ ଦେବେ। ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ଆସିବ। ତ ଚାଲନ୍ତୁ, ଆଗକୁ ଦେଖା ହେବ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।